ବର୍ତ୍ତମାନ ଆମର ଶୀତ ଋତୁ ଚାଲିଛି। ଶୀତ ଋତୁ ମାନେ ପାଳଙ୍ଗ ଶାଗ ବହୁତ ଇଜିଲି ଆମକୁ ଫ୍ରେଶ୍ ମିଳିଯିବ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେସିପି ବନେଇବା। ଆଉ ରେସିପିଟି ହେଉଛି ପାଲକ ଡାଲ। ପାଲକ ଡାଲ ବନେଇବା ପାଇଁ ମୁଁ ଏଠି ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟି ନେଇଛି। ଏଠାରେ ମୁଁ ଡାଲିରେ ଦୁଇ ପ୍ରକାର ଡାଲି ୟୁଜ୍ କରିଛି। ପ୍ରଥମେ ଗୋଟେ କପ୍ ହରଡ଼ ଡାଲି ନେଇଛି ଆଉ ସେମ୍ ମେଜରମେଣ୍ଟ କପ୍ରେ ଗୋଟେ କପ୍ ମସୁର ଡାଲି ନେଇଛି। ବର୍ତ୍ତମାନ ଆମେ ଡାଲି ଦୁଇଟିକୁ ମିକ୍ସ କରିନେବା। ତାପରେ ଅଳ୍ପ କିଛି ପାଣି ଦେଇ ତାକୁ 15 ମିନିଟ୍ ଯାଏ ବତୁରିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ମୁଗ ଡାଲି କିମ୍ବା ବୁଟ ଡାଲିର ବି ୟୁଜ୍ କରିପାରିବେ। 15 ମିନିଟ୍ ପରେ ଏଠି ଡାଲିଟି ଟିକେ ବତୁରି ଯାଇଛି। ଡାଲିଟିକୁ ଆମେ ଏବେ ଭଲ ଭାବରେ ଧୋଇ ନେବା। ଗୋଟେ ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍ରେ ଧୋଇଥିବା ଡାଲିଟିକୁ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ଦୁଇଟି ସିଟି ଦେବା ପାଇଁ ଛାଡ଼ିଦେବା। ଡାଲିଟି ସିଝିବା ଭିତରେ ଆମେ ଏଠି ମସଲା ପ୍ରସ୍ତୁତ କରିନେବା। ମୁଁ ଏଠାରେ ନେଇଛି କଟା ପିଆଜ, ଅଦା ରସୁଣ ଛେଚା, କଟା ଟମାଟୋ ଆଉ କିଛି ଗୋଟା ରସୁଣ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇବା। କଢ଼େଇଟି ଟିକେ ଗରମ ହେଇଗଲା ପରେ ସୋରିଷ ତେଲ ଦେବା। ଆପଣ ଏଠାରେ ସୋରିଷ ତେଲ ୟୁଜ୍ କରିବେ, ତାକି ଟେଷ୍ଟଟା ବହୁତ ଭଲ ରହିବ। ତେଲ ଟିକେ ଗରମ ହେଲା ପରେ ଆମେ ଜିରା, ଶୁଖିଲା ଲଙ୍କା ପକାଇବା। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ବ୍ରାଉନ୍ ହେଲା ଯାଏ ଭଲସେ ଭାଜି ନେବା। ପିଆଜଟି ଆମର ଲାଲ ଲାଲ ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଅଦା ରସୁଣର ଛେଚା ରଖିଥିଲେ, ସେ ଛେଚାଟାକୁ ପକାଇକି ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା କିଛି କଟା ଟମାଟୋ। ଟମାଟୋଟି ଟିକେ ଫ୍ରାଏ ହେଇଗଲା ପରେ ଆମେ ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ଆମେ ଏଠାରେ କିଛି ହଳଦୀ ଗୁଣ୍ଡ ନେବା। ଦେନ୍ ଆମେ ଆଡ଼୍ କରିବା କିଛି ଚିକେନ୍ ମସଲା। ତାପରେ ଆମେ ଧନିଆ ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆପଣ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ମୁଁ ଏଠାରେ ଲଙ୍କା ଗୁଣ୍ଡ ନେଇଛି। ତାପରେ ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମସଲାଟି ଭଲସେ କଷି ହେଇକି ତେଲଟି ଉପରକୁ ଦେଖାଗଲାଣି। ଏବେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଏହି ମସଲାରେ ଆଡ଼୍ କରିବା ଏବଂ କିଛି ଲୁଣ ଆଡ଼୍ କରି ଭଲସେ ଶାଗଟିକୁ ମସଲା ସହିତ କଷି ନେବା। ପ୍ରାୟତଃ 4ରୁ 5 ମିନିଟ୍ ଆମେ ଶାଗଟିକୁ ଗୋଳେଇ ଗୋଳେଇ କଷିବା। ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ, କାହିଁକିନା ଶାଗରୁ ଅଳ୍ପ କିଛି ପାଣି ବାହାରିଥାଏ। ତ ସେଇ ଶାଗରୁ ବାହାରିଥିବା ପାଣିରେ ହିଁ ଶାଗଟି ମସଲା ସହିତ ଭଲସେ କଷି ହେଇଯିବ। ଏଠାରେ ଦେଖିପାରୁଥିବେ, ଶାଗଟି ମସଲାରେ ପୁରା ଭଲ ଭାବରେ ମିଶିଗଲାଣି ଏବଂ କଷି ବି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ଡାଲିଟାକୁ ଆମେ ସିଝେଇକି ରଖିଥିଲେ 2ଟା ସିଟି ଦେଇକି, ଏବେ ସେ ସିଝା ଡାଲିକୁ ଆମେ ଏଇ ଶାଗରେ ମିକ୍ସ କରିବା। ଏଠାରେ ଡାଲି ଆମେ ଆଡ଼୍ କରିଦେଇଛନ୍ତି। ବର୍ତ୍ତମାନ ଡାଲିଟିକୁ ଭଲ ଭାବରେ ମିଶାଇ ନେବା ଶାଗ ଏବଂ ମସଲା ସହିତ। ହାଲକା ପାଣି ଦେଇଦେବା ତାକି ଭଲରେ ମିଶିଯିବ ଡାଲିଟି। ବର୍ତ୍ତମାନ ଆମେ ଅଳ୍ପ କିଛି ଗରମ ମସଲା ପାଉଡ଼ର ଆଡ଼୍ କରିବା ଉପରେ।
ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବା ବାସ୍ନା ପାଇଁ। ଡାଲି ଆଉ ଶାଗର ମିକ୍ସଟି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଗୋଟେ ତଡ଼କା ଲଗେଇବା। ତଡ଼କା ପାଇଁ ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି। ସେଥିରେ ଅଳ୍ପ ସୋରିଷ ତେଲ, ଗୋଟେ ଶୁଖିଲା ଲଙ୍କା ନେଇଛି, ଅଳ୍ପ କିଛି କଟା ରସୁଣ ଆଡ଼୍ କରିବେ ସେଥିରେ। ରସୁଣ ଆଡ଼୍ କରିବା ଦ୍ୱାରା ଆମର ଫ୍ଲେଭରଟା ଭଲ ଆସିବ। ଟିକେ ଫ୍ରାଏ କରିନେବା। ତାପରେ ମୁଁ ଏଠି ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆପଣ ରାଗ ଲଙ୍କା ଗୁଣ୍ଡ ବଦଳରେ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିପାରିବେ କଲର୍ ପାଇଁ। ଆଉ ଟିକେ ଫ୍ରାଏ କରିନେବା। ଏବେ ତା ଉପରେ ଆମେ ଏମିତି ସ୍ପ୍ରେଡ଼୍ କରିଦେବା। ଦେନ୍ ତଡ଼କା ଦେଲା ପରେ ଶାଗ ଆଉ ଡାଲିର ମିକ୍ସକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପାଲକ ଡାଲ। ଆପଣ ରୁଟି, ପରଟା, ନାନ୍ କିଛି ବି ସାଙ୍ଗରେ ଟ୍ରାଏ କରିପାରିବେ। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ବି ହେଇଥାଏ। ଲୁକ୍ ୱାଇଜ୍ ତ ଦେଖିବାକୁ ଏଇଟା ବହୁତ ସୁନ୍ଦର ଦେଖାହେଉଛି ଆଣ୍ଡ ରିଏଲି ଏଇଟା ବହୁତ ୟମି ବି ଥିଲା। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ।